ସଞ୍ଜୀବ କୁମାର ଡାକୁଆ, ସମିତି ସଭ୍ୟ, ଗୁମେଇ ଗ୍ରାମ ପଞ୍ଚାୟତ। ମୁଁ କାପ୍ତାପଲ୍ଲୀ ପଞ୍ଚାୟତରୁ ଆସିକି ଗୁମେଇ ପଞ୍ଚାୟତ ସମିତି ସଭ୍ୟ ହେଇଛି। ନିଶ୍ଚିତ ଭାବରେ ହିନ୍ଦୁ ଧର୍ମରେ ଆମେ ଗୋରୁକୁ ମା ବୋଲି ମାନୁଛେ। ମୁଁ ଯେତେବେଳେ କହିଥିଲି କଥାଟା, ନିଶ୍ଚିତ ଭାବରେ ମୋର କୋହ ଉଠିଥିଲା, ଦୁଃଖ ଲାଗୁଛି। କିନ୍ତୁ ଏଇ ଜିନିଷଟା ଉଠାଇବା ପାଇଁ ଗୋଟେ ସାହସ ଶକ୍ତି ଦରକାର, କାହିଁକିନା ଯେଉଁମାନେ ବଡ଼ ବଡ଼ କଣ୍ଟେନରରେ ଗୋରୁମାନଙ୍କୁ ନେଉଛନ୍ତି, ଆମ ଏରିଆରୁ ଲୋକ ହିଁ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ କି ଗୋରୁ ଟ୍ରିପ୍ ଟ୍ରିପ୍ ସଂଖ୍ୟାରେ ନେଉଛନ୍ତି, ମଧ୍ୟରାତ୍ରିରେ ନେଉଛନ୍ତି। ମୁଁ ଚେଷ୍ଟା କରିଥିଲି ସେମାନଙ୍କୁ କେମିତି ହଟାଇବା ପାଇଁ, ଆମେମାନେ ଆମ ଟିମ୍ ସହିତ ଲାଗିକି ଚେଷ୍ଟା କରିଥିଲୁ, କିନ୍ତୁ ସଫଳ ହେଇପାରିନାହୁଁ। ଏହା ପାଇଁ କିଏ ନା କିଏ ସଂଶ୍ଳିଷ୍ଟ ନିଶ୍ଚିତ ଭାବରେ ଅଛନ୍ତି। ପୋଲିସ ମଧ୍ୟ ସେଇ ବାବଦରେ ଟ୍ୱିଟ୍ କରାହେଇଛି। ପୋଲିସକୁ ଜଣିଲା ପରେ ମଧ୍ୟ ସେଇଟା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କିନ୍ତୁ ଆମ ଯୁବ ସମାଜକୁ, ଆମ ଅଞ୍ଚଳବାସୀଙ୍କୁ, ଏ ବାହାଡ଼ଚୋଲା କାପ୍ତାପଲ୍ଲୀ ଏରିଆ ଲୋକମାନଙ୍କୁ, ବେରାମବାରୀ, ହରିପୁର ସମସ୍ତେ ଆମେ ଏକତ୍ରିତ ହେବା ଦରକାର। ଆମ ମାଆକୁ ଆମେ ବଞ୍ଚିବା ଦରକାର। ଆମେ ସମସ୍ତେ ଏକାଠି ହେଇ ଏହାର ଗାଟା କରିବା ଦରକାର ଏବଂ ଏଇଠୁ ହଟେଇବା ବି ଆବଶ୍ୟକତା ରହିଛି ଆଜ୍ଞା।
ଆଜି ସମିତି ବୈଠକରେ ସେଇଟାକୁ ପ୍ରୋସିଡ଼ିଂ କରାଗଲା, ଆଗକୁ କ'ଣ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି?
ମୁଁ ଆଜ୍ଞା ଚୁପ୍ ବସିବିନି। ମୁଁ ଯେତିକି ପାରିବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଟ୍ୱିଟ୍ କରିବି ଆଗାମୀ ଦିନରେ ତାର ପଦକ୍ଷେପ ନେବା ପାଇଁ ଏଇ ପ୍ରୋସିଡ଼ିଂ ଆଧାରରେ। ଏଇଟା ମୁଁ ଚାହୁଁଛି ଆମେମାନେ ସମସ୍ତେ ଆସନ୍ତୁ, ମୁଁ ଚାହୁଁନି ଏଇଟା, ଆମେ ଆସନ୍ତୁ ସମସ୍ତେ ମିଶିକି ଚାହିଁବା ଏଇ ଗୋ ବେପାର, ଏଇଠି ଯେଉଁ ଗୋଚାଲାଣ ହେଉଛି, ବେଧଡ଼ ଗୋଚାଲାଣ, ଏଇଟା ବନ୍ଦ ହେଉ। ଏବେ ହେଉଛି ଆଜ୍ଞା କିଛି କିଛି ମାସ ହେଲା, ଭାରି ଦୁଃଖ ଲାଗୁଛି, ମାନେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଆଜ୍ଞା। ଆମ ଏରିଆରୁ ଯାଉଛି, ଗୋଚାଲାଣ ହେଉଛି ବଡ଼ ବଡ଼ କଣ୍ଟେନରରେ ଆଜ୍ଞା, ଦୁଃଖ ଲାଗିବ। ଆମେ ତ ସେଇ ସମୟରେ ରାତି 2ଟା 3ଟା ରାତି ଯେ ରହିପାରୁନୁ, ଭିଡ଼ିଓ କରିକି ଆପଣଙ୍କୁ ଦେଇପାରିବୁନୁ। ଆପଣମାନେ ଜଣେ ସାମ୍ବାଦିକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ଆପଣମାନେ ଚେଷ୍ଟା କରନ୍ତୁ, ତାକୁ କାଉଣ୍ଟର କରନ୍ତୁ, ଦେଖନ୍ତୁ ମଧ୍ୟରାତ୍ରିରେ କେମିତି ଚାଲିଛି। ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିଛୁ।
ମୁଁ ସରପଞ୍ଚ ବାହାଡ଼ଝୋଲା ଆରତୀ ସେଠୀ। ହଁ, ସେଇଟା ତ ହେଉଛି, ବହୁତ ଲୋକଙ୍କର ବି ଅଭିଯୋଗ ଆସୁଛି। ମୁଁ ଆନ୍ତରିକ ସହିତ ତାଙ୍କୁ ସମର୍ଥନ ବି କରୁଛି। କିନ୍ତୁ ଆମେ ଏଇ ନ୍ୟୁଜ୍ଟା ଗଲା ପରେ ଆମେ ବହୁତ ଲୋକଙ୍କର ଆକ୍ରୋଶର ବି ଶିକାର ହେବୁ, ଏଇଟା ମଧ୍ୟ ଆମେ ଜାଣିଛୁ। କିନ୍ତୁ ଯେହେତୁ ଗୋରୁକୁ ଆମେ ମା ବୋଲି ମାନୁଛେ, ତେଣୁକରି ସେଇଟା ଯଦି ବନ୍ଦ ହୁଅନ୍ତା, ଯୁବପିଢ଼ି ଟିକେ ସଜାଗ ହୁଅନ୍ତେ, ଆଉ ଲୋକମାନେ ମଧ୍ୟ ଯଦି ସଚେତନ ହୁଅନ୍ତେ, ତାହେଲେ ଏଇଟା ନିଶ୍ଚୟ ବନ୍ଦ ହେଇପାରନ୍ତା। ଏଇଟା ସମସ୍ତଙ୍କର ସାମୂହିକ କାର୍ଯ୍ୟ, ଏଇଟା ସମସ୍ତଙ୍କର ସହଯୋଗ ବି ରହିବା ଦରକାର। ଆଉ ତେଣୁ ମିଡ଼ିଆ ଭାଇମାନେ ମଧ୍ୟ ଏଇଟା ଯେତେ ପ୍ରଚାର ପ୍ରସାର କରିପାରିବେ ଆହୁରି ଭଲ କଥା।